ବର୍ତ୍ତମାନ ଆମେ ସୁରଟ ଗୁଜୁରାଟ ବୁଲି ଆସିଥିଲୁ। ଏଠି ଆସି ଦେଖିଲା ପରେ ଅନେକ କିଛି ଜିନିଷ ଦେଖିବାକୁ ପାଇଲୁ, ଯାହାଫଳରେ କି ଏଇ ଯେଉଁ ଜିନିଷ ଆମେ ଦେଖିଲୁ, ଏମିତିଆ ପାହାଡ଼ କୌଣସି ଆମ ଓଡ଼ିଶାରେ ମଧ୍ୟ ନାହିଁ। ବହୁତ ବଡ଼ ଘାଟି ଇଏ। ପାଖାପାଖି ଆମେ 70-80 କିଲୋମିଟର ବାଟ ଘାଟି ଆମେ ପ୍ରବେଶ କରି ଆସନ୍ତୁ। ଇଏ ହେଉଛନ୍ତି ବିକୁ ବାବୁ। ବିକୁ ବାବୁ ତାଙ୍କ ରେଞ୍ଜ ଭିତରେ ଅଛନ୍ତି। ଆଉ ଇଏ ପ୍ରଭାସ ବାବୁ ମାନେ ଚୁପଚାପ ବହୁଛନ୍ତି ପୁରା ଦିନ ସାରା। ଖାଲି ଟିକେ ରାତିକି ଟିକେ ନାଲି ପାଣି ପଡ଼ିଗଲେ ମୋତେ ନାଲି ପାଣି କଲା ବାଇଆରେ ଗୀତ ବୋଲିକିରି ସମସ୍ତ ଉପରେ ଚଢ଼ୁଛନ୍ତି। ବର୍ତ୍ତମାନ ପାଟି ଚୁପ୍, କିଛି କଥାବାର୍ତ୍ତା ନାହିଁ। ଆଉ ଟିକେ ପଡ଼ିଗଲା ପରେ ରାତିକି ଗୋଟେ ସମସ୍ତ ଉପରେ ଚଢ଼ିବେ ଆଉ କହିବେ, ମୁଁ କହିବି ତମେ ଶୁଣ, ଆଉ କେହି କିଛି କହିବନି।
ଆମେ ଭାଇ ସେମିତି ଲୋକ, ଆମେ କିଛି କାହାକୁ କହୁନୁ। ସେ ବସଉ। ଯେତେବେଳେ ପିଇବୁ ଆଗ ଗୋଷ୍ଠୀ କରି ତାଡ଼ିବୁ।
ଟାଇମ୍ ଦେଖି ଚଢ଼ିବ। ଥଣ୍ଡା ପଡ଼ିଗଲେ ଚଢ଼ିବ, ଗରମ ବେଳେ କାହିଁ ଚଢ଼ିବ ନା?
ଏବେ ଦଉନା ବିୟର।
ଇଏ ଚଢ଼ିବ।
କରିଦେବି ସାଙ୍ଗେ ସାଙ୍ଗେ।
ଆଚ୍ଛା, ଚଢ଼ିବ। ଆଚ୍ଛା, ଇଏ ହେଉଛନ୍ତି ଜଗା ବାବୁ। କାଲି ଯେତେବେଳେ ସବୁଠାରୁ ବଡ଼ କଥା, ଯେତେବେଳେ ପୋଲିସ କହିଲେ ଜଗାବାବୁ ପଚାରୁଛନ୍ତି ତମ ଲାଇସେନ୍ସ କାହିଁ, ଜଗାବାବୁ ନଙ୍ଗଳା ହେଇପଡ଼ିଲେ, କହିଲେ ବର୍ଦ୍ଦି ପିନ୍ଧିବି। ସିଏ ଆଉ ମାନେ ପୋଲିସ କହୁ କହୁ ଅଧା ନଙ୍ଗଳା ହେଇପଡ଼ିଲି। ହଁ, ପୁରା ଶାହରୁଖ ଖାଁ। ଆଉ ବଢ଼ିଆ ହେଇଛି, ପୁରା ବଢ଼ିଆ ମାନେ ଦେଖାଯାଉଛି, ବୁଝିଲେ? ପୁରା ସୁନ୍ଦର ଭ୍ୟୁ ଆସିଛି। ହଁ, ଏଇଠି ଫିଲ୍ମ ସୁଟିଂ କରିବା ପୁରା ବଢ଼ିଆ। ଆଉ ଏଇଟା ଆଲବମ୍ ଫାଲବମ୍ ଫିଲ୍ମ ସୁଟିଂ କରିବେ, ପୁରା ଅଗଲା ପ୍ରକାର ଲାଗିବ। ଚନ୍ଦନ ବିଶ୍ୱାଳ କହିଲା ପୁରା ପରିକା ପୁରା ଅଗଲା ଅଗଲା ପ୍ରକାର, ଅଲଗା ତ ନୁହଁ, ଅଗଲା। ପାହାଡ଼ ଟପ୍ ଉପରେ ଆମେ ଅଛୁ। ଧୀରେ ଧୀରେ ତଳକୁ ଖସୁଛୁ, ତାର ଖସିଗଲେଣି, ବହୁତ ଖସିଲେଣି। ଆଉ ଅଳ୍ପ ବାଟ। ଆଉ ଏଠୁ ନାସିକ ଆଉ ମାତ୍ର 76 କିଲୋମିଟର ବାଟ। ତେଣୁକରି ବର୍ତ୍ତମାନ ଆମେ ନାସିକ ଯିବୁ, ଶିରିଡ଼ି ସାଇ ମନ୍ଦିର ଦର୍ଶନ କରିବୁ। ବାଟ
ବର୍ଷା କାଚୁଥିବ, ଚାଉଳ ଚୁନା ଚା ପିଆ ହବ, କୋଦାଳ ଧରିବୁ, ଏମୁଣ୍ଡ ସେମୁଣ୍ଡ ହାଣୁ ଦଉଛନ୍ତି ବର୍ଷା।
ଲାଗେ ମତେ ବାଟ ବଣା।
ତାକୁ ହାଣିକିରି ସାଇଜ କରି ବିହନ ପକେଇ
ଧାନ କିଆରିର ମାଟିର ଗନ୍ଧରେ ଆମ୍ବ ବଉଳର ମହୁଆ ନିଶାରେ ଲେଖା ମୋ ଗାଁ ଠିକଣା,
ସକାଳୁ ଖରା ପଡିଥିବ, ଚାରି ଦୁଆକେ ସାର ବହିଥିବ ଅନେଇକି। କି ସୁନ୍ଦର ଲାଗେ।
ଲେଖା ମୋ ଗାଁ ଠିକଣା।
କାଲି ସକାଳେ ପୂଜା ଥବ, ଗଣେଶ ପୂଜା, ଆଜି ରାତି 4ଟାରୁ ଉଠି ଫୁଲ ତୋଳିବା, ଗାଧୁଆ।
ବାଟରେ ଗଲାବେଳେ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି, ଚାରିପାଖ ଗଛ, କେମିତି ପୁରା ନିଜ ଗାଁ ଗାଁ ଭଳିଆ ପୁରା ଫିଲ୍ ହେଉଛି। ତ ଆମେ ଏମିତି ମଜାମସ୍ତି କରି କଥାବାର୍ତ୍ତା ହୋଇ ସମସ୍ତେ ଆମେ ଏମିତି ଆଗେଇ ଚାଲିଲୁ। ବହୁତ ବଢ଼ିଆ ମଧ୍ୟ ଲାଗିଲା ପୁରା। ଦେଖନ୍ତୁ, ପୁରା ଯେମିତି ଗାଁ ପରିବେଶ ଏମିତି ଲାଗେ, ସେଇଭଳିଆ ନିଜକୁ ଫିଲ୍ ହେଲା। ଯାହା ହଉ, ବାଟରେ ଗଲାବେଳେ ସବୁ ସୁନ୍ଦର ଜାଗା ସବୁ ପଡ଼ିଲା।
ଟିକେ ଲାଇନ ଅଛି, ମୁଁ ଟିକେ ତାଙ୍କ ଲାଇନ ଲାଇନ ଚଳା ଟିକେ।
ସବୁଠାରୁ ମଜା କଥା ଦେଖନ୍ତୁ, ମୁନା ଏଠି ପ୍ରଥମେ କଥା ହେଲା ବେଳେ ମଧ୍ୟ ଘୁଙ୍ଗୁଡ଼ି ମାରିବା ଆରମ୍ଭ କରିଦେଲେ। ଏବେ ଦେଖନ୍ତୁ, ତାଙ୍କୁ ଏତିକି କଥା କହିକିରି ମଧ୍ୟ ସେ ନିଦରେ ଶୋଇପଡ଼ିଲେଣି। ମାନେ ଫୋନ୍ରେ କଥା ହେଉଛନ୍ତି, ଏଡ଼େ ଘୁଙ୍ଗୁଡ଼ି ମାରିଦେଇକି ଶୋଇପଡ଼ୁଛନ୍ତି। ଏବେ କଥା ହେବା ମଝିରେ ସେ ଘୁଙ୍ଗୁଡ଼ି ମାରି ଶୋଇପଡ଼ିଲେଣି। ଦେଖନ୍ତୁ, ଗୁଜୁରାଟରୁ ଫେରିଲା ବେଳକୁ ଏଇସବୁ ଦୃଶ୍ୟ ଆମେ ସବୁ ଦେଖିବାକୁ ପାଇଲୁ। କେତେ ବଢ଼ିଆ ଜାଗା ସବୁ। ବାଟରେ ସବୁ ଆମେ ଏମିତି ଦେଖି ଦେଖିକା ଆସିଲୁ। ଏହାପରେ ମୁଁ ଆପଣଙ୍କୁ ଦେଖେଇବି ଅଙ୍ଗୁର ଚାଷ ମଧ୍ୟ ଏଠି କରାଯାଉଛି। ଆଗରେ ନାସିକରେ ଅଙ୍ଗୁର ଚାଷ ମଧ୍ୟ ହେଉଛି। ଯେହେତୁ ଆମେ ନାସିକ ଦେଇକି ଯିବୁ, ତ ସେଠି ମୁଁ ଆପଣଙ୍କୁ ଦେଖେଇବି ଅଙ୍ଗୁର ଚାଷ କେମିତି ହେଉଛି। ଆମେ ବି ଜୀବନରେ କେବେ ଦେଖିନଥିଲୁ ଅଙ୍ଗୁର ଚାଷ କେମିତି ହୁଏ, ଅଙ୍ଗୁର ଗଛ ମଧ୍ୟ ଦେଖିନଥିଲୁ। ଯାହା ହଉ, ମୁଁ ଆଗକୁ ଗଲେ ମଧ୍ୟ ଆପଣଙ୍କୁ ଦେଖେଇବି ଅଙ୍ଗୁର ଚାଷ କେମିତି ହେଉଛି। ବହୁତ ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖିବେ, କେତେ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ମଧ୍ୟ ଦେଖିଥିବେ କି ନାହିଁ ମୁଁ କହିପାରିବିନି, ତ ଆପଣଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ଭାବରେ କେଉଁଭଳି ଭାବରେ ଚାଷ କରାଯାଉଛି। ଯେମିତି ଓଡ଼ିଶାରେ ଆମର ଧାନ ଚାଷ ମୁଖ୍ୟ, ସେଇଭଳି ଭାବେ ନାସିକରେ ପ୍ରାୟତଃ ଫେମସ୍ ହେଉଛି ଅଙ୍ଗୁର ଚାଷ। ଏଠି ପ୍ରାୟତଃ ସମସ୍ତେ ଅଙ୍ଗୁର ଚାଷ କରନ୍ତି। ଅଙ୍ଗୁର ଚାଷ ଏଠି ବହୁତ ଭଲ ଭାବରେ ହୁଏ।
ଟିକେ ଟିକେ ଲାଇନ ତ, ମୁଁ ଟିକେ ସଚେଇକି ଲାଇନ ଆଣୁଛି ଟିକେ, ଗୋଟେ ମିନିଟ୍ ଲାଇନ ଥାଅ ତମେ, ବୁଝିପାରୁଛ? ଟିକେ ଲାଇନ ଥାଅ, କହୁଛି 50 ଛାଡ଼ିବି ଟିକେ।
ଦେଢ଼ ଲକ୍ଷ ପୁଣି 50,000 ପଳେଇଲାଣି।
ଭାଇ, ଇଏ କ'ଣ ଲାଇନରେ ଅଛି?
ଦେଲା ଫୋନ ତମେ ବୁନାଇ ପାରିବନି, ଦିଅ।
ଗୋଟେ ସଚେଇକି ଲାଇନ ଆଣି ସିଏ ବାଣ ଚଢ ତାଙ୍କ ଗାଡ଼ି ସେ ନିଜ କଥା ସିଏ ବାଡ଼ କରିବ, ବାଡ଼ କ'ଣ କଥା ହଉଛି କଣ?
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଅଙ୍ଗୁର ଗଛ, କେମିତି ଅଙ୍ଗୁର ଆଟ ଫଳେ, ବହୁତ ସୁନ୍ଦର। ଆମେ ବର୍ତ୍ତମାନ ଆସିଛୁ ଯେତେବେଳେ ସୁରତ ବୁଲିବାକୁ, ଏଠି ଦେଖନ୍ତୁ, ଆମେ ଗଲାବେଳେ ବାଟରେ ଏଠି କେମିତି ଅଙ୍ଗୁର ଗଛ ହେଇଛି। ଏଠି ଫଳିନି, ଫାଷ୍ଟ ଗଛ ଲାଗିଛି। ଗଛ ଫଳିଲା ପରେ ତଳେ ପୁରା ନେଥା ନେଥା ହେଇ ଝୁଲିବ, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ସମସ୍ତେ ବୁଲିକି ଆସିଲେଣି।
ଅଙ୍ଗୁର।
ହଁ, ମୋର ଭଲ।
ଅଙ୍ଗୁର ଗଛ, ହଁ।
ଦେଖନ୍ତୁ, ଇଏ ହଉଛି ଅଙ୍ଗୁର ଗଛ। ଅଙ୍ଗୁର ବର୍ତ୍ତମାନ ଫଳି ନାହିଁ। ଫଳିଲେ ଇଏ ଏଠି ମାନେ ନେଥା ଟାଇପର ଏମିତି ଫଳିକି ରହିବ, ଝୁଲିକି ରହିବ। ଏଇ ऐसा करके रहेगा ना, ऐसा करके रहेगा।
हाँ।
हाँ।
ना तो ये सितंबर महीना आएगा ना, तो इधर कट करने का।
अच्छा, ये सब कट करने का।
हाँ, इधर कट करने का, इधर औषध लाने का, इधर फूटेगा मंगा अंगूर।
अच्छा।
ऐसी बांध जाने।
अच्छा, ये ऐसा करके रहेगा ना?
हम्म।
ହଁ, ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ହେଇଛି। ଏଠି ଅଙ୍ଗୁର ମାନେ ଏମିତି ଝୁଲିକି ରହିବ। ତ ଇଏ ସାର୍ ଜି କହିବା କଥା କି ଇଏ 2 ବର୍ଷରେ ଥରେ, 2 ବର୍ଷରେ ଏ ଫଳିବା ଆରମ୍ଭ ହେବ। 20 ବର୍ଷ ପର୍ଯ୍ୟନ୍ତ ଇଏ ଚାରା ରହିବ। 20 ବର୍ଷ ପରେ ଇଏ ବର୍ଷକୁ ଥରେ ଲେଖା ଫଳି ଚାଲିବ। ଜଗନ ବାବୁ, ମୋ ଆଡ଼କୁ ଠିକ ସେ ଫୋକସ୍ କରିଛ ନା ଖାଲି ସେ ପତ୍ର ଆଡ଼କୁ ଦେଇଛ? ଆଉ ଏତେ କରକୁ ଆଣନା, ବୁଝିଲ? ଦେଖନ୍ତୁ, ଯାହା ପ୍ରଥମ ଥର ପାଇଁ ଆମେ ଅଙ୍ଗୁର ଚାଷ ଦେଖୁଛୁ। ଜୀବନରେ କେବେ ଦେଖିନଥିଲୁ, ଓଡ଼ିଶାର ପ୍ରଥମ ଥର ପାଇଁ ଆସି ଦେଖୁଛୁ। ଜଗାଇ, କେମିତି ଲାଗୁଛି କୁହ?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ଇଏ ଭାଇ ଆମର ହଉଛନ୍ତି ମାଲିକ, ଏଠିକା ମାଲିକ ଆମର ତରୁଣୀ ବାବୁ। ବର୍ତ୍ତମାନ ବୁଝାସୁଝା କରୁଛନ୍ତି କେମିତି କଣ ହବ କଣ ନାହିଁ।
अलग अलग जाता।
एक तो खेत में कितना माने खर्च होगा अभी?
खर्च तो बहुत होता है। आता है 2 एकड़ से।
हाँ, 2 के लिए अभी खर्च कितना होगा?
ये यंगन तारस 230 रुपए किलो की।
पूरा यूट्यूबर। हाँ, ठीक है। कितना खर्च हो गया?
22 लाख रुपए का।
कितना मतलब?
सर, ये एक एकड़ का कितना खर्चा आ जाएगा?
12-13 लाख लगता है।
12-13 लाख लगता है ना?
और कितना प्रॉफिट होगा?
सीजन का, बारिश का जब दिक्कत नहीं होगा तर एक साल का 15-20 लाख।
15-20 लाख हो जाएगा एक साल में। लेकिन ये जो सीजन होता है, ये क्या मतलब धूप में ज्यादा होता है ना ये बारिश का अंदर में ये वो ज्यादा होता है?
ना, आता बारिश का दिन हो जाएगा। सितंबर 10-15 तारीख ला कट करावं लागेल, छाटावं लागेल।
सितंबर, लेकिन ये जनवरी फरवरी से ये मिलता है, हाँ।
हाँ, जनवरी फरवरी तयार होतं.
कट कर दिया।
हाँ।
आपका कट कर दिया, जितना कट कर दिया उतना प्रॉफिट हुआ ना क्या?
संपूर्ण कट करावं लागेल। अजून दोन तीन काम आहे त्याच्यात। आता हा शेंडा इतना बड़ा हो जाएगा, इतना बड़ा।
हाँ।
ये इधर भी आने का है, इधर। ये ऐसा है ना।
अच्छा, समझ गए, हाँ। हम हाँ।
ये है ना। ये इधर आने का है, इधर आने का है, परत कट करने के।
हम सब लोग को पहली बार देखा है, उड़ीसा से आए हैं सब। ये सब कभी देखा नहीं। उड़ीसा से तो ये कभी मिलता नहीं है ना, ये पेड़ वगैरह मिलता नहीं है।
उड़ीसा काय पीक येत आहे मग?
उड़ीसा मालूम है नहीं?
नाही, अजून येईल ना।
पुरी जगन्नाथ मंदिर उड़ीसा।
नाही, अजून नाही।
मालूम नहीं? जगन्नाथ मंदिर मालूम नहीं? जगन्नाथ पुरी।
अजून आलोच नाही, तुमच्या राज्यातच आलो नाही अजून।
जी।
तुमच्या हा.
मालूम नहीं ना? हाँ, ठीक है, ठीक है। इसीलिए हमने देखा कि सोचा कि हाँ, चलो देख लेंगे, कुछ नया सीख लेंगे। ये तो कभी देखा नहीं।
आता इकडून इकडे भरपूर लागते।
भरपूर लगता है ना?
भरपूर भरपूर।
हाँ, अभी ये स्टार्टिंग हुआ है, सीजन शुरू हुआ है।
हा, सुरू आहे।
शुरुआत हुआ है, राइट।
इकडे भरपूर लागते।
ठीक है, thank you, thank.